ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତମ। କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦବାଇ ଦେଲେ ମୋର ନୂଆ ନୂଆ ଏପରି ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଉ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅନୁଚିନ୍ତା। ନମ୍ବର, ଏ ସଂସାର ଗୋଟିଏ ଧର୍ମଶାଳା, ଆମେ ଜଣେ ଜଣେ ଅତିଥି। ଦିନ ଆସିବ ଆମର ଧନ ସମ୍ପତ୍ତି ଥିବ, ମାତ୍ର ଆମେ ନଥିବା। 2 ନମ୍ବର, ସନ୍ଦେହର ବିନ୍ଦୁ ଭାଙ୍ଗେ ବିଶ୍ୱାସର ଆସ୍ଥା, ଅବହେଳା କରିଦିଏ ସମ୍ପର୍କକୁ ଶସ୍ତା। ସ୍ୱାର୍ଥ ସରିଗଲା ପରେ ଭିନ୍ନ ହୁଏ ରାସ୍ତା, ବୁଝାମଣା ଅଭାବରୁ ମଣିଷ ହୀନସ୍ତା। 3 ନମ୍ବର, ଯିଏ ଯେମିତିକା ସାରା ଦୁନିଆ ଲୋକ ତାକୁ ସେଇଭଳିଆ ଲାଗିଥାନ୍ତି। ଯାହା ମନ ଯେଉଁ ପାପରେ ଭରା, ତାଙ୍କ ନିଜ ଚାରିପାଖରେ ଥିବା ମଣିଷ ଗୁଡ଼ିକୁ ପାପୀ ଭଳିଆ ଲାଗିଥାନ୍ତି। ତେଣୁ ସମୟକୁ ଅପେକ୍ଷା କରନ୍ତୁ, ଉଚିତ ସମୟ ଆସିଲେ ସାଆଁବାଳିଆ ବି ପ୍ରଜାପତି ହୋଇ ଉଡ଼ି ପାରିଥାନ୍ତି। 4 ନମ୍ବର, ବହୁତ କଷ୍ଟ ହୋଇଥାଏ ସେହି ସମୟ ଯେତେବେଳେ ଦୁଃଖରେ ଥାଇକି ବି ପରିସ୍ଥିତିକୁ ଦେଖି ହସିବାକୁ ପଡ଼େ। 5 ନମ୍ବର, ଜୀବନରେ ଭବିଷ୍ୟତରେ କିମ୍ବା ଅତୀତରେ ନୁହେଁ, ଜୀବନ କେବଳ ବର୍ତ୍ତମାନରେ ଅଛି। 6 ନମ୍ବର, ହସିବାର ମଉକା ମିଳୁଛି ଯଦି ହସି ନିଅନ୍ତୁ, କାନ୍ଦିବାର ତ ଭାଗ୍ୟରେ ଲେଖା ଥାଏ। 7 ନମ୍ବର, ଭଗବାନ ସବୁକିଛି ଦେଇଥାନ୍ତି, କିନ୍ତୁ ଲୋକେ ଈର୍ଷା କରିବା ଛାଡ଼ି ନଥାନ୍ତି। 8 ନମ୍ବର, ନିଜର ଲକ୍ଷ୍ୟ ହାସଲ କରିବା ବେଳେ କେବଳ ଦୁଇଟି ଚିନ୍ତାଧାରା ରଖିବା ଉଚିତ। ଯଦି ରାସ୍ତାଟି ମିଳିଗଲା ତେବେ ଠିକ୍ ଅଛି, ଯଦି ନ ମିଳିଲା ତେବେ ନିଜ ରାସ୍ତା ତିଆରି କରିବା ଦରକାର। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମଟିକୁ ଏଠି ରଖିବା। ପୁଣି ଦେଖାହେବା ନୂଆ ଭିଡ଼ିଓରେ ନୂଆ ଅଧ୍ୟାୟରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର କରିବେ ଆଉ ଛୋଟ ଲାଇକ୍ଟିଏ ଦେବେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।